ସମସ୍ତଙ୍କୁ ସ୍ୱାଗତ। ଆଉ କିଛି ଦିନ ପରେ ଆମେ UGC NET JRFର ପରୀକ୍ଷାରେ ଅବତୀର୍ଣ୍ଣ ହେବାକୁ ଯାଉଛୁ ଏବଂ ସମସ୍ତେ ଅନୁରୋଧ କରିଥିଲେ ଏ ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା ପାଇଁ। ତେବେ ଆଜି ପତ୍ରପତ୍ରିକା ବିଷୟରେ ଆଲୋଚନା ପାଇଁ ମୁଁ ଆସିଛି। ପତ୍ରପତ୍ରିକାକୁ ଭଲ ଭାବେ ଆଲୋଚନା କରିବା ପାଇଁ ତାକୁ ମୁଁ ତିନି ଭାଗରେ ଭାଗ କରିଦେଇଛି। ପ୍ରଥମ ହେଉଛି 1900 ମସିହା ପୂର୍ବବର୍ତ୍ତୀ ପତ୍ରପତ୍ରିକାମାନ, ଆରମ୍ଭରୁ 1900 ମସିହା ପର୍ଯ୍ୟନ୍ତ, ଏବଂ ତାପରେ 1900ରୁ 1950, ଯାହା ସ୍ୱାଧୀନତା ପୂର୍ବବର୍ତ୍ତୀ ଯେଉଁ ପତ୍ରପତ୍ରିକା ଥିଲା, ଏବଂ ତୃତୀୟ ଭାଗଟି ରହୁଛି 1950ରୁ ଆଜି ପର୍ଯ୍ୟନ୍ତ ଯେଉଁ ଗୁରୁତ୍ୱପୂର୍ଣ୍ଣ ପତ୍ରପତ୍ରିକା, ସମ୍ବାଦପତ୍ର ବାହାରିଛି। ତ ଆମେ ଏଥିରେ ମୁଖ୍ୟତଃ ଦେଖିବା ଯେ କେବେ ପ୍ରକାଶିତ ହୋଇଥିଲା, କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା ଏବଂ ତା ବିଷୟରେ ଯଦି କିଛି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିବ, ତେବେ ମୁଁ କ'ଣ କରିବି, ତାକୁ କଥା ପ୍ରସଙ୍ଗରେ ଆଲୋଚନା କରିଦେବି। ଠିକ୍ ଅଛି, ତେବେ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ରେଗୁଲାର ଭିଡ଼ିଓ UGC NET JRF ସମ୍ବନ୍ଧିତ ପ୍ରଶ୍ନୋତ୍ତର ଆଲୋଚନା ଆରମ୍ଭ ହେବ। ଧନ୍ୟବାଦ। ପ୍ରଥମ ପ୍ରଶ୍ନ, ପତ୍ରପତ୍ରିକା କେବେ ଓ କେଉଁ ଦେଶରେ ପ୍ରଥମେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି 1610 ମସିହା ସୁଇସ୍ ଦେଶରେ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ପ୍ରଥମ ଥର ପାଇଁ ଭିଏନାରୁ କେତୋଟି ପତ୍ରିକା ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ତିନୋଟି ପତ୍ରିକା 1620 ମସିହାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାକୁ ସମ୍ବାଦପତ୍ରର ଜନ୍ମଦାତା ବୋଲି କୁହାଯାଏ? କାହାକୁ ସମ୍ବାଦପତ୍ରର ଜନ୍ମଦାତା ବୋଲି କୁହାଯାଏ? ଉତ୍ତର ହେଉଛି ଜେମ୍ସ ଅଗଷ୍ଟସ୍ ହିକି। ଜେମ୍ସ ଅଗଷ୍ଟସ୍ ହିକି। ଚତୁର୍ଥ ପ୍ରଶ୍ନ, କେବେ ଓ କାହା ସମ୍ପାଦନାରେ ଇଣ୍ଡିଆ ଗେଜେଟ୍ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି 1780 ମସିହାରେ ରିଡ୍ ଓ ମେସିଙ୍କର ସମ୍ପାଦନାରେ। ପରବର୍ତ୍ତୀ ପ୍ରଶ୍ନ, କଲିକତା ଗେଜେଟ୍ କେବେ ପ୍ରକାଶିତ ହୋଇଥିଲା? କଲିକତା ଗେଜେଟ୍ କେବେ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି 1784 ମସିହାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଲକେଟା କ୍ରନିକଲ୍ସ ନାମକ ପତ୍ରିକାଟି କେବେ ପ୍ରକାଶ ଲାଭ କରିଥିଲା? ଉତ୍ତର ହେଉଛି 1786 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ରାଜା ରାମମୋହନ ରାୟ ଏବଂ ଭବାନୀଚରଣ ବାନାର୍ଜୀଙ୍କ ମିଳିତ ସମ୍ପାଦନାରେ ପ୍ରକାଶିତ ହେଉଥିବା ପତ୍ରିକାର ନାମ କ'ଣ? ଉତ୍ତର ହେଉଛି ସମ୍ବାଦ କୌମୁଦୀ। ଉତ୍ତର ହେଉଛି ସମ୍ବାଦ କୌମୁଦୀ। ପରବର୍ତ୍ତୀ ପ୍ରଶ୍ନ, ରାମମୋହନ ରାୟ 1822ରେ ମିରତ ଅଲ ଅଖବର ପତ୍ରିକାକୁ କେଉଁ ଭାଷାରେ ସମ୍ପାଦନା କରିଥିଲେ? ଉତ୍ତର ହେଉଛି ପାର୍ସୀ ଭାଷାରେ। ପରବର୍ତ୍ତୀ ପ୍ରଶ୍ନ, ଦିଗ୍ଦର୍ଶନ ଏବଂ ସମାଚାର ଦର୍ପଣ, ଦିଗ୍ଦର୍ଶନ ଏବଂ ସମାଚାର ଦର୍ପଣ ଏହି ଦୁଇ ପତ୍ରିକା କେଉଁମାନେ ପ୍ରକାଶ କରିଥିଲେ ଏବଂ କେଉଁଠାରୁ ପ୍ରକାଶ କରିଥିଲେ? ଉତ୍ତର ହେଉଛି ମିଶନାରୀମାନେ କଲିକତାର ଶ୍ରୀରାମପୁର ପ୍ରେସରୁ ଏହାକୁ ପ୍ରକାଶିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ପତ୍ରପତ୍ରିକାର ଜନକ ବୋଲି କାହାକୁ କୁହାଯାଇଥାଏ? ହିନ୍ଦୀ ପତ୍ରପତ୍ରିକାର ଜନକ ବୋଲି କାହାକୁ କୁହାଯାଇଥାଏ? ଉତ୍ତର ହେଉଛି ଭରତେନ୍ଦୁ ହରିଶ୍ଚନ୍ଦ୍ରଙ୍କୁ। ଭରତେନ୍ଦୁ ହରିଶ୍ଚନ୍ଦ୍ରଙ୍କୁ। ପ୍ରଥମ ହିନ୍ଦୀ ଦୈନିକ ପତ୍ରିକାର ନାମ କ'ଣ? ପ୍ରଥମ ହିନ୍ଦୀ ଦୈନିକ ପତ୍ରିକାର ନାମ କ'ଣ? ଉତ୍ତର ହେଉଛି ସମାଚାର ସୁଧା ବର୍ଷଣ। ସମାଚାର ସୁଧା ବର୍ଷଣ। ପରବର୍ତ୍ତୀ ପ୍ରଶ୍ନ, କଟକ ମିଶନ ପ୍ରେସ୍ କେବେ ସ୍ଥାପିତ ହୋଇଥିଲା? କଟକ ମିଶନ ପ୍ରେସ୍ କେବେ ସ୍ଥାପିତ ହୋଇଥିଲା? ଏହାର ଉତ୍ତର ହେଉଛି 1873 ମସିହାରେ। 1873 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କଟକ ପ୍ରିଣ୍ଟିଂ ପ୍ରେସ୍ କାହା ତତ୍ତ୍ୱାବଧାନରେ ସ୍ଥାପିତ ହୋଇଥିଲା? କାହା ତତ୍ତ୍ୱାବଧାନରେ କଟକ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପିତ ହୋଇଥିଲା? ଉତ୍ତର ହେଉଛି ବିଚିତ୍ରାନନ୍ଦ ଦାସଙ୍କର ତତ୍ତ୍ୱାବଧାନରେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ପ୍ରିଣ୍ଟିଂ କୋ କିଏ ସ୍ଥାପିତ କରିଥିଲେ? ଉତ୍କଳ ପ୍ରିଣ୍ଟିଂ କୋ କିଏ ସ୍ଥାପିତ କରିଥିଲେ? ଉତ୍ତର ହେଉଛି ବ୍ୟାସକବି ଫକୀରମୋହନ ସେନାପତି ଏବଂ ଏହାକୁ ସେ 1868 ମସିହାରେ ସ୍ଥାପିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଉତ୍କଳ ଦର୍ପଣ କେଉଁଠାରୁ ପ୍ରକାଶ ପାଉଥିଲା? ଉତ୍କଳ ଦର୍ପଣ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା?
ଏହାର ଉତ୍ତର ହେବ ବୈକୁଣ୍ଠନାଥ ଦେଙ୍କର ଦେ ପ୍ରେସରୁ ଏହା ପ୍ରକାଶିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମାସିକ ପତ୍ରିକାର ସମ୍ପାଦକ କିଏ? ଉତ୍ତର ହେଉଛି ଚାର୍ଲସ ଲେସି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକା, ଯାହା 1866 9 ଅଙ୍କ ଦୁର୍ଭିକ୍ଷ ପରେ ପରେ ପ୍ରକାଶିତ ହୋଇଥିବା ପ୍ରଥମ ପତ୍ରିକା ଥିଲା ଏବଂ ଏକ ଯୁଗାନ୍ତକାରୀ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା ଓଡ଼ିଆ ସାହିତ୍ୟ ଜଗତରେ ଏବଂ ଓଡ଼ିଆ ସମ୍ବାଦପତ୍ର ପତ୍ରିକାର ଜଗତରେ। ତାର ସମ୍ପାଦନା କରିଥିଲେ କର୍ମବୀର ଗୌରୀଶଙ୍କର ରାୟ। ତ ଉତ୍କଳ ଦୀପିକା, କର୍ମବୀର ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଉତ୍କଳ ହିତୈଷିଣୀକୁ କିଏ ସମ୍ପାଦନା କରୁଥିଲେ? ଉତ୍ତର ହେଉଛି କାଳୀପଦ ବନ୍ଦୋପାଧ୍ୟାୟ। ଉତ୍କଳ ହିତୈଷିଣୀକୁ କାଳୀପଦ ବନ୍ଦୋପାଧ୍ୟାୟ ସମ୍ପାଦନା କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ସାହିତ୍ୟଭିତ୍ତିକ ଓଡ଼ିଆ ପତ୍ରିକାର ନାମ କ'ଣ? ପ୍ରଥମ ସାହିତ୍ୟ ଭିତ୍ତିକ ଓଡ଼ିଆ ପତ୍ରିକାର ନାମ କ'ଣ? ଉତ୍ତର ହେଉଛି ଉତ୍କଳ ଦର୍ପଣ। ଉତ୍କଳ ଦର୍ପଣ। ରାଧାନାଥ ରାୟଙ୍କର ବିବେକୀ, କବିବର ରାଧାନାଥ ରାୟଙ୍କର ବିବେକୀ ପ୍ରବନ୍ଧ ବା ପ୍ରଥମ ରମ୍ୟ ରଚନା ବିବେକୀ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ଉତ୍କଳ ଦର୍ପଣରେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ମଧୁପ ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍କଳ ମଧୁପର ସମ୍ପାଦକ ଥିଲେ କୃଷ୍ଣମୋହନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ ପତ୍ରିକାଟି, ଯାହାକି ଏକ ଦ୍ୱିଭାଷୀ ପତ୍ରିକା ଥିଲା, କେଉଁ କେଉଁ ଭାଷାରେ ପ୍ରକାଶିତ ହେଉଥିଲା? ଉତ୍ତର ହେଉଛି ଓଡ଼ିଆ ଏବଂ ଇଂରାଜୀରେ। ପରବର୍ତ୍ତୀ ପ୍ରଶ୍ନ, ଧୂମକେତୁ ପତ୍ରିକା କେବେ ପ୍ରକାଶିତ? ଧୂମକେତୁ ପତ୍ରିକା କେବେ ପ୍ରକାଶିତ? ଉତ୍ତର ହେଉଛି 1884 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ନବବିଧାନ ପତ୍ରିକାଟି କେଉଁଠାରୁ ପ୍ରକାଶିତ ହେଉଥିଲା? ନବବିଧାନ ପତ୍ରିକାଟି କେଉଁଠାରୁ ପ୍ରକାଶିତ ହେଉଥିଲା? ଉତ୍ତର ହେଉଛି ବାଲେଶ୍ୱରରୁ ଦେ ପ୍ରେସରୁ। ବାଲେଶ୍ୱରର ଦେ ପ୍ରେସରୁ ନବବିଧାନ ପତ୍ରିକା ପ୍ରକାଶିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଦେଶୀ ପତ୍ରିକାର ସମ୍ପାଦକ କିଏ ଥିଲେ? ବିଦେଶୀ ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍ତର ହେଉଛି ଦୀନନାଥ ବନ୍ଦୋପାଧ୍ୟାୟ। ଏହା 1873ରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ନାମକ ଏକ ପତ୍ରିକାକୁ କିଏ ସମ୍ପାଦନା କରୁଥିଲେ? ଉତ୍ତର ହେଉଛି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ଧର୍ମବୋଧିନୀ ପତ୍ରିକାର ସମ୍ପାଦକ କିଏ ଥିଲେ? ଏହାର ମଧ୍ୟ ଉତ୍ତର ହେବ ମଧୁସୂଦନ ରାଓ ଏବଂ ଏହାକୁ ସେ 1874ରେ ପ୍ରକାଶିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଦେଶୀ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1876 ମସିହାରେ। ଦେଖନ୍ତୁ, ବିଦେଶୀ ହେଉଛି 1873, ସ୍ୱଦେଶୀ ହେଉଛି 1876 ହେଲା। 1887 ମସିହାରେ ପ୍ରକାଶ ପାଇଥିବା ସମାଲୋଚନା ନାମକ ପତ୍ରିକାର ସମ୍ପାଦନା କିଏ କରୁଥିଲେ? ସମାଲୋଚନା ବୋଲି ଗୋଟେ ପତ୍ରିକା ପ୍ରକାଶ ପାଇଥିଲା 1887ରେ, ଏହାର ସମ୍ପାଦନା କରୁଥିଲେ ଦୟାନିଧି ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ନାଁରେ ଗୋଟେ ସାପ୍ତାହିକ ପତ୍ରିକା ସେତେବେଳେ ପ୍ରକାଶ ପାଉଥିଲା, ତାର ପ୍ରକାଶ କାଳ ଥିଲା 1887ରେ। ସମ୍ବଲପୁର ହିତୈଷିଣୀ ଯାହା 1889ରେ ଆରମ୍ଭ ହେଲା, ତାହା କେଉଁଠାରୁ ଆରମ୍ଭ ହୋଇଥିଲା? ତ ସମ୍ବଲପୁର ହିତୈଷିଣୀ ବାମଣ୍ଡା ରାଜଦରବାରରୁ ଆରମ୍ଭ ହେଉଥିଲା, ବାମଣ୍ଡା ପ୍ରେସରୁ, ଏବଂ ଏହାକୁ ପୃଷ୍ଠପୋଷକତା ଯୋଗାଇଥିଲେ ରାଜା ବାସୁଦେବ ସୁଢଳଦେବ ଏବଂ ଏହାର ସମ୍ପାଦନା କରୁଥିଲେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। ହେଲା। ଶିକ୍ଷାବନ୍ଧୁ ପତ୍ରିକାର ପ୍ରେରଣାରେ କେଉଁ ପତ୍ରିକା 1887ରେ ସାଧୁଚରଣ ରାୟଙ୍କ ସମ୍ପାଦନାରେ ଆତ୍ମପ୍ରକାଶ କରିଥିଲା? ଉତ୍ତର ହେଉଛି ନବସମ୍ବାଦ। ସାଧୁଚରଣ ରାୟଙ୍କ ସମ୍ପାଦନାରେ ନବସମ୍ବାଦ ଆତ୍ମପ୍ରକାଶ କରିଥିଲା ଏବଂ ଶିକ୍ଷାବନ୍ଧୁର ପ୍ରେରଣାରେ ଏହି ପତ୍ରିକାଟି ପ୍ରକାଶିତ ହୋଇଥିଲା। ଉତ୍କଳ ପ୍ରଭା ଯାହା 1891ରେ ପ୍ରକାଶିତ ହୋଇଥିଲା, ତାହା କାହା ସମ୍ପାଦନାରେ ପ୍ରକାଶିତ ହେଉଥିଲା? ଉତ୍ତର ହେଉଛି ଚୈତନ୍ୟ ପ୍ରସାଦ ରାୟ। ଏହାକୁ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ଯିଏକି ମୟୂରଭଞ୍ଜ ଗଡ଼ଜାତ ରାଜା ଥିଲେ, ସେ ସହାୟତା ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁ ଏବଂ ବିଜୁଳି ଦୁଇଟି ଚମତ୍କାର ପତ୍ରିକା। ସେ ସମୟରେ ଭଞ୍ଜୀୟ ସାହିତ୍ୟ ଏବଂ ରାଧାନାଥଙ୍କର ଆଧୁନିକ ସାହିତ୍ୟକୁ ନେଇ ଉଭୟ ସମାଲୋଚନା କରୁଥିଲେ। ତ ବିଜୁଳି ଏବଂ ଇନ୍ଦ୍ରଧନୁର ଯେଉଁ ବିବାଦ ଥିଲା, ତାହା ପତ୍ରପତ୍ରିକାକୁ ଏକ ନୂତନ ଆହ୍ୱାନ ଯୋଗାଇଥିଲା, ନୂତନ ପ୍ରେରଣା ଯୋଗାଇଥିଲା। ଏହି ଦୁଇ ପତ୍ରିକା 1893 ମସିହାରେ ଆରମ୍ଭ ହୋଇଥିଲା, 1893। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ପରିଷଦ ପତ୍ରିକା କେଉଁମାନଙ୍କ ଦ୍ୱାରା ମୁଖପାତ୍ର ଭାବେ ବିବେଚିତ ହେଉଥିଲା? ତାର ଉତ୍ତର ହେଉଛି ବଙ୍ଗୀୟ ସାହିତ୍ୟ ପରିଷଦ ଦ୍ୱାରା ଏବଂ ଏହା 1894ରେ ପ୍ରକାଶିତ ହୋଇଥିଲା। ଉତ୍କଳ ସାହିତ୍ୟ ପତ୍ରିକା କାହା ସମ୍ପାଦନାରେ ପ୍ରକାଶ ଲାଭ କରିଥିଲା? ଉତ୍ତର ହେଉଛି ବାଗ୍ମୀ ବିଶ୍ୱନାଥ କରଙ୍କର ସମ୍ପାଦନାରେ ଉତ୍କଳ ସାହିତ୍ୟ ପତ୍ରିକା ପ୍ରକାଶ ଲାଭ କରିଥିଲା 1897 ମସିହାରେ।